ପରବର୍ତ୍ତୀ ଖବରକୁ ଆସିବା। ବକେୟା ଅର୍ଥ ପ୍ରଦାନ ଦାବିରେ ଗଣଧାରଣା। ଜଟଣୀ ପୌର ପରିଷଦର ଅବସରପ୍ରାପ୍ତ କର୍ମଚାରୀମାନେ ପୌର ପରିଷଦ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଜଟଣୀ ପୌର ପରିଷଦରେ କାର୍ଯ୍ୟରତ ବେଳେ ମୃତ୍ୟୁ ହୋଇଥିବା 13 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଅବସର ଗ୍ରହଣ କରିଥିବା 105 ଜଣ କର୍ମଚାରୀଙ୍କର ବକେୟା ଅର୍ଥ ନ ମିଳିବାରୁ ଏହି ଧାରଣା ଦେଇଛି କର୍ମଚାରୀ ସଂଘ। ସେହିପରି ପୌର ପରିଷଦରେ ବ୍ୟାପକ ପିସି କାରବାର ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଜଟଣୀ ପୌର ପରିଷଦରେ ଅବସର ନେଇଥିବା କର୍ମଚାରୀମାନଙ୍କର ଗଣଧାରଣା। ଆଉ ଯଦି ଏ ଗଣଧାରଣା କଥା କହିବା, ଏ ଆଜି ନୂଆ ନୁହେଁ, ବିଗତ ଦିନରେ ମଧ୍ୟ ସେମାନେ ବିଭିନ୍ନ ସମୟରେ ଏ ଦାବି ଉପସ୍ଥାପନା କରିଛନ୍ତି। କାରଣ ଦୀର୍ଘ ଦୀର୍ଘ ସମୟ ଧରି ସେମାନେ କାର୍ଯ୍ୟ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ପାଉଣା ସେମାନେ ପାଇନାହାନ୍ତି, ଯାହା ଅଭିଯୋଗ କରିଛନ୍ତି। ଏଥିପାଇଁ ସେମାନେ ଅଦାଲତର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ପୁରା ଘଟଣା କ'ଣ ରହିଛି, କ'ଣ କହିବେ ଆଜ୍ଞା? କେତେ ସମସ୍ୟା ଦେଖାଦେଇଛି ଏ ଯେଉଁ ବକେୟା ପାଉଣା ପାଇବା ପାଇଁକା?
ମୋର ନାଁ ସୁଭାଷ ଚନ୍ଦ୍ର ସୁବୁଦ୍ଧି। 2013 ଡିସେମ୍ବର 31ରେ ମୁଁ ରିଟାୟାର୍ଡ଼ ନେଇଛି। ମୋ ଆଗରୁ 2008 ମସିହାରୁ ନୀଳକଣ୍ଠ ସାହୁ ଅନ୍ୟାନ୍ୟ ମଧ୍ୟ ରିଟାୟାର୍ଡ଼ ହେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପେନ୍ସନ୍ ପାଇଲେନି। ଆମେ ବାରମ୍ବାର କଲେକ୍ଟରଙ୍କ ପାଖକୁ ଲେଖିକି ଦେବା, ସବ୍ କଲେକ୍ଟରଙ୍କୁ ଦେବା, ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ବାରମ୍ବାର ଲେଖିକି ଦେବା, ଏସବୁ ହେବା ସତ୍ତ୍ୱେ ମଧ୍ୟ ସେ ଲଳିତା କାପୁର ଶୁଣିଲାନି, ମୋଟେ ଆମଠୁ ଇଏ କଲାନି। ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ତାଙ୍କଠୁ ଲକ୍ଷକେ 10,000 ଟଙ୍କା ଲାଞ୍ଚ ମାଗିଲେ ଏବଂ ଲାଞ୍ଚରେ ମଧ୍ୟ ଧରା ହେଇକିରି ଜେଲକୁ ଗଲେ। ଏପର୍ଯ୍ୟନ୍ତ କୌଣସି ବାବଦରେ ଆମର ପେମେଣ୍ଟ ଦେଉନାହାନ୍ତି କି କୌଣସି ପେନ୍ସନ୍ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ବାଧ୍ୟ ହେଉଛୁ ଆଜି ଅହରହ ଧାରଣାରେ ବସିକିରି ଫାଇନାଲ୍ କରିଛୁ ଯେ ଅହରହ ଧାରଣାରେ ବସିବୁ।
କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ହେଇଛି ପଇସା ନ?
ସିଏ ଯାଇଛି ମୋ ସ୍ୱାମୀକି, ପଇସା ପତ୍ର ନାହିଁ, କିଛି ନାହିଁ, କେଉଁଠୁ ମେଡ଼ିକାଲ ଦେଖେଇବି? ଆଉ ଖାଇବାକୁ ମିଳୁନାହିଁ ନା କିଛି ନାହିଁ।
କ'ଣ ଅସୁବିଧା ହେଉଛି ମାଉସୀ ଆପଣ?
ଆଜ୍ଞା, ମୋର ନାତିକି ବାତ ମାରୁଛି, ମୋ ଆଣ୍ଠୁ ଗଣ୍ଠି ବାତ ଧରିଛି, ପଇସା ପତ୍ର ଅସୁବିଧା ମୋତେ ହେଉଛି।
କ'ଣ କହିବେ ଆପଣଙ୍କର?
ମୋ ସ୍ୱାମୀ ମରିଯାଇଛି 4 ବର୍ଷ ହେଲା। ମୁଁ ଧଉଡ଼ି ଧଉଡ଼ିକା ସେ ଦିଦିଙ୍କର ଗୋଡ଼ ଧୋଇଲି, ଭୁଲ ମାଗିଲି, ତଥାପି କିଛି ଦେଲେନି। କହିଲେ ହଁ ଦିଆହବ, ଯା ମାଉସୀ, ତୋ ପଇସା କ'ଣ କିଏ ଖାଇଯାଉଛି, ଏକଥା କହିଲେ। ସେଠୁ ଗଲେ, ଏବେ ଧରା ହେଇଗଲେ।
ଆଜି ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପାଉଣା ପାଇଁ ଯେଉଁ ଧାରଣା ଦେଇଥିଲେ ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଏବଂ ଏଇ ଜଟଣୀ ମ୍ୟୁନିସିପାଲିଟି ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ୟାଙ୍କର ଯେଉଁ ବକେୟା ପାଉଣା କରିବାକୁ ପ୍ରତି ଲକ୍ଷେ ଟଙ୍କାରେ 10,000 ଟଙ୍କା ଏବଂ ପର୍ସନାଲ ଫାଇଲକୁ ଏମାନେ ସବୁ ଚିରି ଦେଇଛନ୍ତି, ଲୁଚେଇ ଦେଇଛନ୍ତି, ଯାହାଫଳରେ ଏମାନେ ବହୁତ ପାଇବା ପାଇଁ ବହୁତ ଅସନ୍ତୋଷ ହେଉଛନ୍ତି ଏବଂ ଲକ୍ଷେ ଟଙ୍କାରେ 10,000 ଟଙ୍କା ନ ଦେଲେ କରୁନା।